ଭାଇ, ଆଜି ପ୍ରବଳ ଖରା ହଉଛି। ଏ ଖରାରେ କାତ ମାରିବା ପାଇଁ ଜମା ବି ଇଚ୍ଛା ହଉନି। ହେଲେ କ'ଣ କରିବା କହ? କୂଳ ବେଉସା କଥା, ଆସିବାକୁ ତ ପଡ଼ିବ ନା ଘାଟ ମଝିକି। ହଁ, କ'ଣ? ଆରେ ରାମ ଭାଇ, ଆରେ ତୋ ଦେହ ଭଲ ଅଛି ଟି? ତୋ ଦେହ ବି ଅସୁସ୍ଥ? ଆରେ ମୋର ବି ମୁଣ୍ଡ ଭଲ ନଥିଲା ରେ, ଆଜି ଜମା ବି ଇଚ୍ଛା ନଥିଲା ଆସିବା ପାଇଁ। ହେଲେ କ'ଣ କରିବା, ଆସିବାକୁ ହିଁ ପଡୁଛି। ସେଇ କଥା ଭାଇ, କୁଟୁମ୍ବ କେମିତି ଚଳିବ ଆମର? ଏବେ କ'ଣ କରିବା କହ? ଗୀତ ଶୁଣିବୁ? ଆରେ ଗୀତ ଶୁଣିକି ଶୋଇ ପଡ଼ିବୁନି? ଖରାବେଳ ସମୟ, ଯଦି ଶୋଇ ପଡ଼ିଲୁ ମୁଁ ହଇରାଣ ହେବି ନା ନାଇଁ କହ ତ? ଶୋଇବୁନି? ତାହେଲେ ପାଳି ଧରିବୁ। ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା।
ହେଇଆ ହେଇଆ ହୋ ହେଇଆ ହେଇଆ ହୋ ହେଇଆ ହେଇଆ ହୋ ହେଇଆ ହେଇଆ ହୋ।
ଏ ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା। ଗଙ୍ଗା ନଦୀ ମୋ ସୁଖ ସରଧା, ଗଙ୍ଗା ମାତା ମୋ ମା, ଗଙ୍ଗା ନଦୀ ମୋ ସୁଖ ସରଧା, ଗଙ୍ଗା ମାତା ମୋ ମା।
ହେଇଆ ହେଇଆ ହୋ ହେଇଆ ହେଇଆ ହୋ ହେଇଆ ହେଇଆ ହୋ ହେଇଆ ହେଇଆ ହୋ।
ଆରେ ହେ ରାମ ଭାଇ, ଜାଣିଛୁ ଗୋଟେ କଥା? ଜାଣିନୁ? ଆରେ ପୂର୍ବରୁ ଯାହା ଶୁଣି ନଥିଲି, ଆଜ ହୋଇଲା ତାହା, ଆଜ ହୋଇଲା ତାହା। ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଁ ଛାନିଆ, ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଁ ଛାନିଆ।
ହେଇଆ ହେଇଆ ହୋ ହେଇଆ ହେଇଆ ହୋ ହେଇଆ ହେଇଆ ହୋ ହେଇଆ ହେଇଆ ହୋ।
ଏ ଗଙ୍ଗା ମାତା ମୁଁ ତୋର ସୁତା, ଠକି ନ ଦେବୁ ମା, ଠକି ନ ଦେବୁ ମା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା।
ହେଇଆ ହେଇଆ ହୋ ହେଇଆ ହେଇଆ ହୋ ହେଇଆ ହେଇଆ ହୋ ହେଇଆ ହେଇଆ ହୋ।
ଆରେ ହେ ରାମ ଭାଇ, ଆରେ ଦେଖିଲୁଣି, ଦେଖିଲୁଣି, ଏ ପାଶରୁ କିଏ ତିନି ଜଣ ଆସୁଥିବାର ଜଣା ପଡୁନି? ଟିକେ ଭଲରେ ଦେଖେ। ଆରେ ହେ ରାମ ଭାଇ, ଆରେ ସେଇ ରେ ସେଇ, ଯାହାର ପାଦ ଲାଗି ପାଷାଣଟା ନାରୀ ହୋଇଗଲା। ଆରେ ସେମାନେ ଆମ ପାଶକୁ ଆସୁଛନ୍ତି। ସେମାନେ ଆସିବା ପୂର୍ବରୁ ଆମେ ନଦୀ ମଝିକି ନାବ ନେଇ ପଳେଇବା। ପଳେଇବା ତ? ମାରେ କାତ ମାରେ, ଶୀଘ୍ର ମାରେ।